ପଳେଇଛନ୍ତି, ଘରେ ମଉସାକୁ ଛାଡ଼ି ଦେଇଛନ୍ତି, ପିଲା ଛୁଆ ଘରେ ମାନେ ଡିଆଁ ଡିଁ। କ'ଣ ତମେ ପିଲା ଛୁଆ ଛାଡ଼ି କ'ଣ ପାଇଁ ପଳେଇ ଆଇଛ?
ଆଇଛୁ, ଆମ ପିଲାମାନେ ଏତେ ପାଠ ପଢ଼ି ବେକାର, ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ। ନବୀନ ସରକାର ଥାଇ କ'ଣ ଲାଭ?
ନବୀନ ବାବୁ ସବୁ କହୁଛନ୍ତି 5Tରେ ସବୁ ହଉଛି, ପାଣ୍ଡିଆନ ବାବୁ କହୁଛନ୍ତି ସବୁ ହେଇଯାଉଛି।
ତାଙ୍କ କରେ ରହିଲେ ତାଙ୍କର ସବୁ ହେଲା, ଯିଏ ତାଙ୍କ କରେ ରହିଲେ ତାଙ୍କର ସବୁ ହେଲା। ଯୋଉମାନେ ଯୋଉ ମଝି
ତମେ କାଇଁ କରେ ରହୁନା?
ଆମେ କର, ଆମକୁ ଚିହ୍ନେ କିଏ? ଖାଲି ଭୋଟ ଦେଲା ବେଳେ 500 ଟଙ୍କା ନିଅ।
ତମ ଗାଁ ୱାର୍ଡ ମେମ୍ବର ନାଇଁ, ସତ କୁହ, ତମ ଗାଁ ୱାର୍ଡ ମେମ୍ବର କି ଯେତେବେଳେ ଯିଏ ଅଛି ମାନେ ମୁଣ୍ଡି ଯା ବାଇ ମୁଣ୍ଡି ଯାଉ କହନ୍ତି, ମାନେ ଯିଏ ବେଶୀ ପଇସା କାରବାର କରେ, ହଁ, ତମକୁ ଦିଏନି ଇଲେକ୍ସନ ରାତିରେ ଏଇ ଟଙ୍କା 2000 ନେ ଭୋଟଟା ଦେବ?
2000 ପାଇଁ ମୁଣ୍ଡ ବିକି ଦେଇ ଆମେ ସେମିତି ପଡ଼ି ରହୁଛୁ।
କେତେ ଥର ଭୁଲ କଲ ଏମିତି ମୁଣ୍ଡ ବିକିଛ?
25 ବର୍ଷ ହେଲା।
25 ବର୍ଷ ହେଲା ବିକିକି ଭୁଲ କଲ। ଏ 25 ବର୍ଷ ପରେ ମାଉସୀଙ୍କର ଚେତା ଫେରିଲା, ମୁଁ ଆଉ 2000 ଟଙ୍କା ନେବିନି। ଆଉ ନବନି 2000 ଟଙ୍କା?
ଆମର ପଇସା ଦରକାର ନାହିଁ, କିନ୍ତୁ ସରକାର ବଦଳିବା।
ଆଗରୁ କାହିଁ ନଉଥିଲ?
ଆଗରୁ
ସେଇଥିପାଇଁ ନେଇଗଲ।
ଆଗରୁ ଘର ଭିତରେ ଥିଲୁ, ଏଇନା
ମାନେ ମାଉସୀ ମାନଙ୍କୁ ପଇସା ଲୋଭ ଦେଇକି ନେଇ ଦେଇଥିଲେ ନା କ'ଣ? ମାନେ କୋଉ ସରକାର ତମକୁ ଟଙ୍କା ଦେଇଛି, ବିଜେପି, ବିଜେଡି ନା କଂଗ୍ରେସ? କିଏ କୋଉ ଦଳ ଦେଇଛି?
ବିଜେଡି।
ଆଚ୍ଛା, ଶଙ୍ଖ, ପଦ୍ମ ନା ହାତ, କିଏ ପଇସା ଦେଇଥିଲା?
ଆମର ପଦ୍ମ ଭଲ।
ଆମର ଅଭୟ ବାରିକ ଜିତିବା ଦରକାର, ଅଭୟ ବାରିକ ଜିତିବା ଦରକାର।
ଅଭୟ ବାରିକ ଆମର ଭଲ। ଅଭୟ ବାରିକ ଯଦି ପାଇବ, ପ୍ରଭୁଙ୍କ ଦୟାରେ ଆମ ଖୁସି।
ତାଙ୍କଠାରୁ ପଇସା ନବନି?
ସିଏ ଆମର ଦରକାର ନାହିଁ, ସିଏ ଆମର
ନାହିଁ, ଆମ ଭାଇ ଛିଡ଼ା ହେଇଯାଉ।
ଶଙ୍ଖ ବଜାଇଲେ କଣ ଅଧ ବାଟରୁ ଉଡ଼ି ଯାଉଛି।
ମାନେ ତମେ ଶଙ୍ଖ ଲୋକ, କିନ୍ତୁ ମୋଦିକୁ ଭୋଟ ଦବ ପଦ୍ମକୁ?
ଆମେ ପଦ୍ମ ଲୋକ।
ଆଗରୁ
ଆଗରୁ ସେଇଠି ନାଇଁ, ଆଗରୁ ସେଇଠି।
ଆଚ୍ଛା, ଆପଣ ଆଗରୁ ଶଙ୍ଖରେ ଥିଲେ?
ନାଇଁ, ଏଇ ପଦ୍ମ।
ଗଲେ ପଦ୍ମ କହୁଛନ୍ତି, ତାଙ୍କର ପଦ୍ମ ଫୁଟିବ କି ଶଙ୍ଖ ପୁଣି ବାଜି ବାଜି ପାଟି ବିନ୍ଧେଇବ ନା ହାତ ଆସିକି ଗାଡ଼ି ଚଲେଇବ, ସେଇଟା ସମୟ କହିବ। ତେବେ ରହୁଛୁ, ଜଳଯୋଗ କରିକି ଯିବ, ଆଗରେ ଅଛି। ଜୟ ଜଗନ୍ନାଥ।